କାହାଣୀ-ପ୍ରେମପୂର୍ଣ୍ଣ ବ୍ୟବହାର। ଜଣେ ସନ୍ଥଙ୍କ ପାଖକୁ ପିଲାଟିଏ ଆସି କହିଲା, ଗୁରୁଦେବ, ଆପଣ ପ୍ରବଚନ ଦେଲାବେଳେ କହନ୍ତି ଯେ ଅତିଶୟ କଟୁ କଥା କହୁଥିବା ବ୍ୟକ୍ତି ଭିତରେ ବି ନରମ ହୃଦୟ ରହିଥାଏ। ମୋର ଏଥିରେ ବିଶ୍ୱାସ ହେଉନାହିଁ। ଏହା ଶୁଣି ସନ୍ଥ ଗମ୍ଭୀର ହୋଇଗଲେ। ସେ କହିଲେ, ମୁଁ କିଛି ଦିନ ପରେ ଏହାର ଉତ୍ତର ଦେଇପାରିବି। ଛାତ୍ରଟି ଫେରିଗଲା। ମାସକ ପରେ ସେ ପୁଣି ସନ୍ଥଙ୍କ ପାଖରେ ପହଞ୍ଚିଲା। ସେତେବେଳେ ସନ୍ଥ ପ୍ରବଚନ ଦେଉଥିଲେ। ସେ ଲୋକଙ୍କ ଭିତରେ ଯାଇ ବସି ପଡ଼ିଲା। ପ୍ରବଚନ ସମାପ୍ତ ହେବା ପରେ ସନ୍ଥ ଗୋଟିଏ ନଡ଼ିଆ ସେଇ ଛାତ୍ରକୁ ଦେଇ କହିଲେ, ବତ୍ସ, ଏହାକୁ ଭାଙ୍ଗି ଏହାର ମଞ୍ଜି ବାହାର କରିଦିଅ ଓ କାଟିକରି ତାହା ଲୋକଙ୍କୁ ବାଣ୍ଟି ଦିଅ। ଛାତ୍ରଟି ତାହା ଭାଙ୍ଗିବାକୁ ଚେଷ୍ଟା କଲା। ନଡ଼ିଆ ବହୁତ ଟାଣ ଥିଲା, ସହଜରେ ଭାଙ୍ଗି ପାରିଲା ନାହିଁ। ଛାତ୍ର କହିଲା, ଗୁରୁଦେବ, ଏଇଟା ବହୁତ ଟାଣ, ହାତୁଡ଼ି ଥିଲେ ଦିଅନ୍ତୁ, ଏହାକୁ ଭାଙ୍ଗିଦେବି। ସନ୍ଥ କହିଲେ, ହାତୁଡ଼ି ନେଇ କ'ଣ କରିବ, ଚେଷ୍ଟା କଲେ ଭାଙ୍ଗିଯିବ। ଛାତ୍ରଟି ଜୋରରେ ପିଟି ଦେବାରୁ ନଡ଼ିଆଟି ଭାଙ୍ଗିଗଲା। ଗୋଟିଏ ଛୁରୀ ସାହାଯ୍ୟରେ ତାହାର ଶସକୁ ବାହାର କରି କାଟି ଭଗବାନଙ୍କ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦେଲା। ସମସ୍ତେ ଉଠି ଚାଲିଯିବା ପରେ ଛାତ୍ରଟି ଆସି ପଚାରିଲା, ଗୁରୁଦେବ, ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ସନ୍ଥ କହିଲେ, ତୁମ ପ୍ରଶ୍ନର ଉତ୍ତର ଦିଆଯାଇ ସାରିଛି, କିନ୍ତୁ ତୁମେ ବୁଝିପାରିଲ ନାହିଁ। ଛାତ୍ର ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ବୁଝିପାରିଲି ନାହିଁ। ସନ୍ଥ ବୁଝାଇ କହିଲେ, ଦେଖ, ଯେପରି ଟାଣ ସଢ଼େଇ ମଧ୍ୟରେ ନରମ ଶସ ଅଛି, ସେହିପରି କଠୋର ବ୍ୟକ୍ତି ମଧ୍ୟରେ ବି ନରମ ହୃଦୟ ଥାଏ। ତାହାକୁ ଏକ ବିଶେଷ ଉପକରଣ ଦ୍ୱାରା ବାହାର କରିବାକୁ ପଡ଼େ। ସେହି ଉପକରଣଟି ହେଉଛି ପ୍ରେମପୂର୍ଣ୍ଣ ବ୍ୟବହାର। ଯଦି କାହାର କଠୋର ଆଚରଣ ବା ବଚନର ଜବାବ ସ୍ନେହରେ ଦିଆଯାଏ, ତ ତା ଭିତରର ନରମ ହୃଦୟ ବାହାରି ଆସେ। ସେ ନିଜେ ମଧ୍ୟ ମୃଦୁ ବ୍ୟବହାର କରିବାରେ ଲାଗେ।